ହାବେଳି କି ତାଳ ଫୁଟକି ଭଳି ଶବ୍ଦବାହୀ ବାଣ ନୁହେଁ, ଏ ବର୍ଷ କେବଳ ଫୁଲଝରି ଆଉ ଅନାରରେ ହିଁ ପାଳନ ହେବ ଦିୱାଲି। ସର୍ବୋଚ୍ଚ ନ୍ୟାୟାଳୟ ଏଥର ଏ ଦୁଇ ପ୍ରକାର ବାଣ ତଥା ଆତସବାଜିକୁ ଦିଲ୍ଲୀରେ ବୈଧ ବୋଲି ଘୋଷଣା କରିଛନ୍ତି। ଶବ୍ଦ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ମାନ୍ୟବର କୋର୍ଟ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତଥ୍ୟ ଆଧାରରେ କୁହାଯାଉଛି ଯେ ନୀଳ ରଙ୍ଗର ଫୁଲଝରି ଓ ଅନାର ପ୍ରଦୂଷଣ ରହିତ ବାଣ ହୋଇଥିବାରୁ ଏହାକୁ ରାଜ୍ୟବାସୀ ଫୁଟାଇ ଉତ୍ସବ ମନାଇବାରେ କୌଣସି ପ୍ରତିବନ୍ଧକ ନାହିଁ। ଏହା ବ୍ୟତୀତ ସମସ୍ତ ପ୍ରକାର ରକେଟ୍, ବମ୍ ଭଳି ଶବ୍ଦବାହୀ ବାଣ ବ୍ୟାନ୍ କରିଦିଆଯାଇଛି। ବିକ୍ରି ହେବାକୁ ଥିବା ଅନାର ଓ ଫୁଲଝରି ପାଇଁ ମଧ୍ୟ ଏକ ଗାଇଡଲାଇନ୍ ଦେଇଛନ୍ତି କୋର୍ଟ। ସରକାରୀ ଷ୍ଟାମ୍ପ ସହ କ୍ୟୁଆର୍ କୋଡ୍ ଥିବା ପକେଟରେ ହିଁ ବାଣ ବିକ୍ରି ହେବ। ଦୁଇଟି ରଙ୍ଗରେ ଉପଲବ୍ଧ ହେବ ଉପରୋକ୍ତ ଦୁଇ ପ୍ରକାର ବାଣ। ମାତ୍ର 250 ଟଙ୍କାରେ ବାଣ ପ୍ୟାକେଟ୍ ବିକ୍ରି ହେବ। 50ଟି ଫୁଲଝରି ଓ 5ଟି ଅନାରରେ ଉପଲବ୍ଧ ହେବ ଏହି ବାଣ ପ୍ୟାକେଟ୍। ଏହା ବ୍ୟତୀତ କେହି ଯଦି ଶବ୍ଦ ସୃଷ୍ଟିକାରୀ ବାଣ କିଣାବିକା କରନ୍ତି, ତେବେ ଆଇନ ଦ୍ୱାରା ଦଣ୍ଡିତ ହେବେ ବୋଲି କହିଛନ୍ତି ଦିଲ୍ଲୀ ପୋଲିସ ମୁଖପାତ୍ର ଏମ୍ ଏସ୍ ରନ୍ଧୱା।